ନମସ୍କାର, ଅତିଥି ଦେବ ଭବର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ନିଜ ନିଜର ଅଧିକାର ପାଇଁ ଆମେ ଲଢ଼ୁ, ବେଳେବେଳେ ଅଧିକାର ପ୍ରାପ୍ତି କରୁ, ବେଳେବେଳେ ଆମେ ନ୍ୟାୟ ପାଉନୁ। ଏମିତି ଅନେକ କଥାକୁ ନେଇକି ଆମର ଦ୍ୱନ୍ଦ୍ୱ ଥାଏ ମନରେ। ତେବେ ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ସିଏ ସମସ୍ତଙ୍କ ଅଧିକାରକୁ ନେଇକି ବେଶ ସମ୍ବେଦନଶୀଳ। ତେଣୁ ଦୀର୍ଘ ବର୍ଷ ଧରି ସମସ୍ତଙ୍କ ଅଧିକାର ପ୍ରଦାନ କରିବା ପାଇଁ ସେ କାର୍ଯ୍ୟ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ସେ ଆନ୍ତର୍ଜାତିକ ମାନବ ଅଧିକାର ରାଜ୍ୟ ସଭାପତି ଅଛନ୍ତି। ଆମ ସହିତ ଅଛନ୍ତି ଡକ୍ଟର ଶିବସୁନ୍ଦର ସ୍ୱାଇଁ। ତାଙ୍କୁ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଏଇ ଯୋଉ କାମ ଆପଣ କରୁଛନ୍ତି, କେମିତି ଆରମ୍ଭ ହେଇଥିଲା ଏ ଯାତ୍ରା?
ଦେଖନ୍ତୁ, ପିଲାବେଳୁ ଆମେ କେବେ କାହାର ଯଦି କିଏ ଅସୁବିଧାରେ ପଡ଼ିଥାଏ, ଆମେ ସବୁବେଳେ ତାଙ୍କ ସପୋର୍ଟରେ ବାହାରି ପଡ଼ୁ। ସେଇ ଜିନିଷଟା ଆମର ଏଇଟା ଇନବର୍ନ କ୍ୱାଲିଟି ଗୋଟେ ମଣିଷର ଥାଏ, ଯାହାଫଳରେ ଆମେ ପିଲାବେଳୁ ସେଇ ଜିନିଷ କରି କରି ଆସୁଛୁ। ବଟ୍ ଆମକୁ ଗୋଟେ ପ୍ଲାଟଫର୍ମ ମିଳିନଥିଲା, ଯେଉଁ ପ୍ଲାଟଫର୍ମରେ ଆମେ କାମ କରିବାକୁ ଚାହୁଁଥିଲୁ। ଏଇ ପ୍ଲାଟଫର୍ମଟା ଆମକୁ ଦୀର୍ଘ 10 ବର୍ଷ, ଲାଷ୍ଟ 10 ଇୟର୍ସ ଯେତେବେଳେ ମିଳିଲା, ଆମକୁ ଆହୁରି ଗୋଟେ ସପୋର୍ଟ ହେଲା ଆମେ କାମ କରିବା ପାଇଁ। ଏଇଟା ଯେହେତୁ ଆମେ ଚାହୁଁଛୁ କି ଗୋଟେ ଲୋକ ଯେତେବେଳେ ହଇରାଣ ପଡ଼ିଯାଉଛି ନା, ଆମେ ତାକୁ ସାହାଯ୍ୟ କରିବା ଦରକାର। ତାର କିଏ ଅଛି କ'ଣ ନା, ଆମେ ସେତେବେଳେ ଭାବୁନୁ କିଏ ଅଛି ତାର। ଆମେ ହଠାତ୍ ଡେଇଁ ପଡ଼ୁ, ନାଇଁ, ଆପଣଙ୍କର ଏଇ ଜିନିଷ ଦରକାର ଅଛି, ଚାଲନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ତାଙ୍କୁ ଆମେ ମନୋବଳ ଦେଉଛୁ କି ଆପଣଙ୍କ ସହିତ ଆମେ ଅଛୁ, ଚାଲନ୍ତୁ ଯିବା ଆଗକୁ। ଏଇ ଜିନିଷ ରହୁଛି।
ଅନେକ ସମୟରେ କ'ଣ ହୁଏ, ମଣିଷକୁ ମନେ ହୁଏ ମୁଁ ଏକୁଟିଆ ହେଇଗଲି, ନ୍ୟାୟ ପାଇଁ ଲଢ଼ିବି କେମିତି? ଯୋଉ ଲଢ଼େଇ କରିବା ପାଇଁ ଜଣେ ଆସୁଛି, ସେତେବେଳେ ସବୁଠାରୁ ଆବଶ୍ୟକୀୟ ଜିନିଷ କ'ଣ?
ଆବଶ୍ୟକ ହେଉଛି ଆପଣଙ୍କର ସାର୍ ଲଟା, ମ୍ୟାଡ଼ାମ, ଲଟା ହେଉଛି ବହୁତ ଯୋଉ ଜିନିଷଟା ଯୋଉଟାକି ଆପଣ ଜାଣିବା ନିହାତି ଦରକାର ଯେ ଏଇ କେସ୍ରେ ଲଟା କ'ଣ କହୁଛି ଆଉ ଲ ଆମ ପାଇଁ କେତେ ସପୋର୍ଟ କରିବ, କେତେ ନାହିଁ। ନିୟମ ଯଦି ଆପଣ ଜାଣିଛନ୍ତି, ତାହେଲେ ଆପଣ କୌଣସି ଜିନିଷରେ ହାର ମାନିବା ବି ଉଚିତ ନୁହେଁ। ଯେତେବେଳେ ବଳ କାମ ନ ଦିଏ ନା, ମତଲବ ସେତେବେଳେ ନିୟମ ଯାକ ବହୁତ କାମ ଦିଏ ଆପଣଙ୍କ।
ତ ବର୍ତ୍ତମାନ ସମୟରେ ସମାଜରେ ସାଧାରଣ ମଣିଷ ମାନବ ଅଧିକାରକୁ ନେଇକି କେତେ ଯତ୍ନଶୀଳ ଅଛନ୍ତି ବୋଲି ଆପଣଙ୍କୁ ଲାଗେ?
ଦେଖନ୍ତୁ, ଆଗରୁ ତ କିଛି ନଥିଲେ। ଯେତେବେଳେ ଆମର କାମ କରିବା ଜିନିଷ ଆମେ ଜାଣିଲୁ କି ଆଜି ଯୋଉ ଆମର ରିପୋର୍ଟର ଭାଇମାନେ ସବୁ ଜିନିଷଟାକୁ ଲୋକଙ୍କ ପାଖରେ ପହଞ୍ଚନ୍ତି। କିଛି ଲୋକ ଏବେ ମୁଁ ଜାଣିବାରେ 130%, 40% ଲୋକ ଜାଣି ସାରିଲେଣି ହ୍ୟୁମାନ୍ ରାଇଟ୍ସ କ'ଣ ଆଉ ଆମର ଅଧିକାର କ'ଣ, ଆମ ଅଧିକାରକୁ ଆମେ କ'ଣ ପାଇଁ ଲଢ଼େଇ କରିବା, ଏସବୁ ଜିନିଷ ଜାଣିଲେ। ଆଉ 60% ଇଣ୍ଟର ଏରିଆ ମାନେ ଏସବୁ ଜିନିଷ କି ଜାଣିପାରୁନାହାନ୍ତି, ତାଙ୍କ ପାଖରେ ଏଇ ଜିନିଷ ପହଞ୍ଚିବା ପାଇଁ ବି ଟାଇମ୍ ଲାଗିବ। କିନ୍ତୁ ଏଇଟା ଆଜିକା ଡେଟ୍ରେ ବହୁତ ହ୍ୟୁମାନ୍ ରାଇଟ୍ସର ଲଟା ବହୁତ ନେସେସରି ହେଉଛି, ଲୋକଙ୍କୁ ଜାଣିବା ଦରକାର ହେଉଛି।
ବର୍ତ୍ତମାନ ଯଦି ଭାରତର ଆମେ ପଲିସିକୁ ଦେଖିବା, ମାନବ ଅଧିକାର ପ୍ରଦାନରେ ପଲିସି କେତେ ଭଲ?
ହ୍ୟୁମାନ୍ ରାଇଟ୍ସଟା ଯାହା ହେଇଛି, ଏଇଟା ବହୁତ ଲୋକଙ୍କ ପାଇଁ ବହୁତ ଭଲ ପାଇଁ ହେଇଛି ଆଉ ଲୋକ ଏଥିରେ ଉପକୃତ ମଧ୍ୟ ହେଉଛନ୍ତି। ଗୋଟିଏ ଲାଇନ୍ ଆମେ କହିପାରିବା, ଡିଫେନ୍ସ ଲାଇନ୍ରେ ଯେତେବେଳେ ଆତଙ୍କବାଦୀମାନେ ପଶୁଛନ୍ତି, ଆମର ଇଏ ସୈନିକମାନେ ମାରୁଛନ୍ତି, ସେଇ କେସ୍ରେ ହ୍ୟୁମାନ୍ ରାଇଟ୍ସଟାକୁ ଆମେ ମାନିବା ବି ଅଧିକାର ନାହିଁ। କାହିଁକି ସେଇଟା ଏମାନେ ଯାହା କରୁଛନ୍ତି ଠିକ୍ କରୁଛନ୍ତି। କାହିଁକି ଗୋଟେ ଲୋକ ଯେତେବେଳେ ଗୋଟେ ଜୀବନ ବଞ୍ଚାଇବା ପାଇଁ ଲୋକ ଷ୍ଟେପ୍ ନେଇପାରିବ, ସେଇ କେସ୍ରେ ହ୍ୟୁମାନ୍ ରାଇଟ୍ସଟା କୌଣସି ମାନେ କାମ ଦେଉନି। ଆମେ ଜାଣିଲେ ମଧ୍ୟ ଆମେ ସେଇଠି ସାଇଲେନ୍ସ ରହିବାକୁ ପଡ଼ୁଛି। କାହିଁକି ସେମାନେ ଲୋକଙ୍କୁ, ହଜାର ହଜାର ଲୋକଙ୍କୁ ଯେତେବେଳେ ମାରି ଦେଉଛନ୍ତି, ସେ କେସ୍ରେ ମୁଁ ସାଇଲେନ୍ସ ରୁହେ। କିଛିଟା କେସ୍ରେ ମୋତେ ସାଇଲେନ୍ସ ରହିବାକୁ ପଡ଼ୁଛି।
ଆପଣଙ୍କୁ ଯଦି କୁହାଯିବ ପାଟ୍ରିଅଟିଜମ ଗୋଟେ ପଟେ ଆଉ ଗୋଟେ ପଟେ ହ୍ୟୁମାନ ରାଇଟ୍ସ, ଆପଣ କାହାକୁ ଅଧିକ ଗୁରୁତ୍ୱ ଦେବେ?
ଆମେ ପେଟ୍ରିଅଟିଜମକୁ ବହୁତ ଇମ୍ପୋର୍ଟାନ୍ସ ଦେବୁ, ଯେହେତୁ ଆମେ ବି ଗୋଟେ ଇଣ୍ଡିଆନ୍, ଯେହେତୁ ଆମେ ଦେଶ ପାଇଁ ଆଗେ ଠିଆ ହେବୁ।
ଯେଉଁମାନେ କିଛି ଜାଣିପାରୁନାହାନ୍ତି, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ମାଧ୍ୟମ କ'ଣ ଆପଣଙ୍କର କାମ କରିବା ସମୟରେ?
ଦେଖନ୍ତୁ, ଆମେ ଯେତେବେଳେ ଏଇ ଲୋକ ଜାଣିପାରୁନାହାନ୍ତି, ଆମେ ସେଇ ଜିନିଷଟାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଇଲେକ୍ଟ୍ରୋନିକ୍ ମିଡ଼ିଆର ସାହାଯ୍ୟ ନେଉ, ପ୍ରିଣ୍ଟିଂ ମିଡ଼ିଆର ସାହାଯ୍ୟ ନେଉ, ଲୋକ ଜାଣନ୍ତୁ ଏଇ ଉପରେ। ମୁଁ ଆପଣଙ୍କୁ ଗୋଟେ କେସ୍ କହୁଛି ମୋ ବିଷୟରେ, ଯେଉଁଟାକି ଆପଣମାନେ ବି ଜାଣିଥିବେ। କିଛି ବର୍ଷ ପୂର୍ବେ ଆପୋଲୋରେ ଗୋଟେ ଡେଡ୍ ଗୋଟେ ଝିଅଟା, କେନ୍ଦ୍ରାପଡ଼ାର ଝିଅଟା ଆସିଥିଲେ। ସେ ଡେଥ୍ ହେଇଯାଇଥିଲେ। ତାଙ୍କ ବାପା ପାଖରେ ଆଉ ପଇସା ନଥିଲା, ସେ ନେବାକୁ ଚାହୁଁଥିଲେ, କିନ୍ତୁ ଆପୋଲୋ ହସ୍ପିଟାଲ ତାକୁ ଦେଉନଥିଲେ ଡେଡ୍ ବଡି। ମୁଁ ସେଦିନ ସମ୍ବଲପୁର ବି ବ୍ୟାକ୍ ହେଇଥାଏ, ହଠାତ୍ ଶୁଣିଲି ଏଇ ଜିନିଷ ହେଇଛି। ସେତେବେଳେ ମୁଁ ଜାଣିଥିଲି, କୌଣସି ଯଦି ପେସେଣ୍ଟ ମରିଯାଆନ୍ତି ହସ୍ପିଟାଲରେ, ଯାହା ବକେୟା ପଇସା ଥାଏ ସେମାନେ ଡିମାଣ୍ଡ କରିପାରିବେ ନାହିଁ, ଏଟା ଲର ଖିଲାପ। ମୁଁ ତୁରନ୍ତ 9ଟା 10ଟା ବେଳକୁ ଯାଇକି ସେଠି ପହଞ୍ଚିଥିଲି ଆଉ ଡିମାଣ୍ଡ କରିଥିଲି ଯେ ଆପଣ ଡେଡ୍ ବଡି ଦିଅନ୍ତୁ। ନା, ପଇସା ବାକି ଅଛି। ମୁଁ କହିଲି, ଆପଣଙ୍କର ନିୟମ ନାହିଁ ଯେ ପଇସା ରଖି, ମାନେ ପଇସା ବାକି ଥିଲେ ଆପଣ ଡେଡ୍ ବଡି ରଖିପାରିବେ ନାହିଁ। ସେତେବେଳେ ସିଏ ମୋ ଆର୍ଗୁମେଣ୍ଟ, ତାହେଲେ ପଇସା ଆମେ ପାଇବୁ କୋଉଠୁ? ଯଦି ଆପଣ ହ୍ୟୁମାନ୍ ରାଇଟ୍ସ ଅଛନ୍ତି, ତାହେଲେ ଆମ ପଇସା କେମିତି ପାଇବୁ? ମୁଁ କହିଲି, ଲ ଯାହା ଅଛି ଆମେ ଲକୁ ଫଲୋ କରୁଛୁ। ଆପଣ ସେଇ ଜିନିଷ କେସ୍ କରିପାରିବେ କି ମୋତେ ଏତିକି ପଇସା ମିଳିନି। ଆପଣ ଯେଉଁ ଲ ଯିଏ କାଟିଛନ୍ତି ତାଙ୍କ ଏଗେନଷ୍ଟ କେସ୍ କରନ୍ତୁ, କିନ୍ତୁ ଲକୁ ତ ଆମେ ଫଲୋ, ଆପଣଙ୍କର ନିୟମ ଆମ ନିୟମ, ମଣିଷର କର୍ତ୍ତବ୍ୟ ହେଉଛି ଆମେ ଲକୁ ଫଲୋ କରିବା। ଲ କହୁଛି ଯେ ଆପଣ ଡେଡ୍ ବଡି ରିଟର୍ନ କରିପାରିବେ ନାହିଁ କୌଣସି ବକେୟା ପଇସା ପାଇଁ, ଆପଣ ଛାଡ଼ିବା ବାଧ୍ୟ। ତାପରେ ସେଦିନ ଛାଡ଼ିଥିଲେ। ଏଇ କେସ୍ଟା ଯେତେବେଳେ ହାଇଲାଇଟ୍ ହେଲା, ବହୁତ ଲୋକ ଜାଣିସାରିଲେ, ସେତେବେଳକୁ ବହୁତ କିଛି ଲୋକ ଜାଣିଲେ ନା ଡେଡ୍ ବଡି ଯଦି ଆମର କୌଣସି ବିଲ୍ ରହିଯାଉଛି, ଆମେ ଡେଡ୍ ବଡିଟାକୁ ଆମେ ଡିଟେନ୍ କରିପାରିବାନି। ଏବେ ହସ୍ପିଟାଲିଟି ମଧ୍ୟ ଯେଉଁମାନେ ହସ୍ପିଟାଲରେ କାମ କରୁଛନ୍ତି, ସେମାନେ ବି ଜାଣିଲେ। ଏମିତି କେସ୍ କରି କରି ମ୍ୟାଡ଼ାମ୍, ଆମର ମୁଁ ଭାବୁଛି 10 ଅର୍ 12 ଡେଡ୍ ବଡି ମୁଁ ରିକଭରି କରିଛି। ଆଉ ମୁଁ ଭାବିଛି କି ଆଜିକା ଡେଟ୍ରେ ଓଡ଼ିଶାର ସମସ୍ତେ ଜାଣିସାରିଲେଣି, ଆଉ ଡେଡ୍ ବଡି ପଇସା ପାଇଁ ଅଟକି ପାରିବ ନାହିଁ। ଯାହାଫଳରେ ଏବେ ବି ହସ୍ପିଟାଲ ଯାକ, ପ୍ରାଇଭେଟ ହସ୍ପିଟାଲ ଯେତିକି ଅଛି, ସେ ଛାଡ଼ି ହିଁ ଦେଉଛନ୍ତି, ଆଉ କିଛି ଆର୍ଗୁ ବି କରୁନାହାନ୍ତି।
ବହୁତ ବଢିଆ କଥା କହିଲେ ଯେ ଯେତେବେଳେ କେସ୍ ଗୋଟେ ହାଇଲାଇଟ୍ ହୁଏ, ତାକୁ ନେଇକି ଲୋକ ସଚେତନ ହୁଅନ୍ତି। ତେବେ ରିସେଣ୍ଟଲି କଲିକତାରେ ଯୋଉ ଇନସିଡେଣ୍ଟ ହେଲା, ସେ ସମ୍ପର୍କରେ ଆପଣ କଣ କହିବେ?
ଦେଖନ୍ତୁ, ସେ ସମ୍ପର୍କରେ ମୁଁ ଏତିକି କହିବାକୁ ଚାହୁଁଛି, ମୁଁ ତ ପ୍ରଥମେ ଯିଏ ପୀଡ଼ିତା, ବହୁତ ଦୁଃଖ ଲାଗୁଛି ଏସବୁ ଜିନିଷ କରିଛନ୍ତି କହିକି। ତାଙ୍କ ପରିବାରକୁ ମୁଁ ମାନେ ଦୁଃଖ ଜଣାଉଛି ଯେ ମାନେ ସେମାନେ ଯେମିତି ଏଇ କେସ୍ରେ ସେମାନେ ନିଜକୁ ଠିକ୍ ଭାବରେ ରଖିଛନ୍ତି, ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆଉ ସେମାନେ ଲଢ଼ୁଛନ୍ତି ମଧ୍ୟ, ତାଙ୍କୁ ବି ଧନ୍ୟବାଦ ଦେବି। କିନ୍ତୁ ଏଇ ଯେଉଁ କାମ ହେଉଛି, କାହା ଯୋଗୁଁ ହେଉଛି, ସ୍କୋପ୍ କେଉଁଠୁ ଆସୁଛି? ଗୋଟେ ଲେଡ଼ିକୁ ଆମର ନିୟମ ଅଛି, ସନ୍ଧ୍ୟା 6ଟା ପରେ ତାଙ୍କୁ ରଖିବନି। ଯଦି ବି ରଖୁଛନ୍ତି, ତାକୁ ସେତିକି ପ୍ରୋଟେକ୍ସନ୍ ଦରକାର। ମେଡ଼ିକାଲ ଏଡ଼େ ବଡ଼ ଜିନିଷ, ଗୋଟେ ଡକ୍ଟର ଯଦି 36 ଆୱାର କାମ କରୁଛନ୍ତି, ତାଙ୍କୁ ଆଲାଉ କେମିତି କଲେ? ପ୍ରଥମେ ହସ୍ପିଟାଲ ମ୍ୟାନେଜମେଣ୍ଟ ତାଙ୍କୁ ଦାୟୀ କରିବି। ସେମାନଙ୍କର କୌଣସି ଅଧିକାର ନାହିଁ ଗୋଟେ ଡକ୍ଟରଙ୍କୁ 36 ଆୱାର କାମ କରିବା ପାଇଁ। ଏଇଠି ବି ଦେଖନ୍ତୁ, ହ୍ୟୁମାନ୍ ରାଇଟ୍ସ ୟୁଜ୍ ହେଉଛି। ମଣିଷକୁ ସମାନ ଅଧିକାର ଦେବା କଥା, ସେତିକି ସମୟ ଖଟିବା ଦରକାର ଯେ ପର୍ଯ୍ୟନ୍ତ ତାର ମାନେ ଲେବର ଲ ଯାହା ବି କହିଛି, 8 ଘଣ୍ଟା ହଉ କି ଯଦି ଓଟି ହେଇଗଲା, 12 ଆୱାର୍ସ ହେଇଗଲା, କିନ୍ତୁ ତାଠୁ ଅଧିକା କାହାକୁ ଖଟିବା ଆବଶ୍ୟକ ନାହିଁ। 36 ଆୱାର ଗୋଟେ ଲେଡି ଯେତେବେଳେ କାମ କରିସାରୁଛି, ଆପଣ ଭାବନ୍ତୁ ତାର ଟାୟାର୍ଡନେସ୍ କେତିକି ଥିବ ଆଉ ତାର ବଳ କେତିକି ଆସିବ ଏଇ ଜିନିଷ ଉପରେ। ତାପରେ ଏଇ ଗୋଟିଏ ଲୋକ, ମାନେ ମୁଁ କହିବାକୁ ଚାହୁଁଛି ଯେ ଆମର ଗୋଟେ ହ୍ୟୁମାନ୍ ବଡ଼ିର 15 ଗ୍ରାମ ସ୍ପର୍ମ ବାହାରିଥାଏ। ଆମେ ସେଇଠୁ ଯାହା ଆମକୁ ଖବର ମିଳିଲା, 151 ସ୍ପର୍ମ ସେ ଲେଡି ଦେହରୁ ବାହାରିଛି। ଏଟାକୁ କେତେ ଜଣ ୟୁଜ୍ କରିଥିବେ ନା ସେ ଗୋଟିଏ ଲୋକ ବାରମ୍ବାର ବାରମ୍ବାର ରିପିଟେଡଲି କରିଛି, ତାର ବେକ ହାଡ଼ ଭାଙ୍ଗି ଯାଇଛି, ଏସବୁ ଜିନିଷ ଭାଙ୍ଗିଛି। ଯୋଉ ତାର କ୍ରୁରତାର ଯୋଉ ପ୍ରକାର ମାରିଛନ୍ତି, ମାନେ ଏଟାକୁ ତ ଆପଣ ଦଣ୍ଡ ଦବାଟା ହିଁ ଦରକାର।
ନ୍ୟୁଜ୍ ଆସୁଛି।
ଆପଣମାନେ କହିବେ ନା ଏଇଠି ହ୍ୟୁମାନ୍ ରାଇଟ୍ସ ଅଛି, ସେମାନେ ଆମର ମାରିବାର କାହାର ଅଧିକାର ନାହିଁ। ନା, ଏଇଭଳିଆ ଲୋକଙ୍କୁ ବଞ୍ଚିବାର ବି କିଛି ଅଧିକାର ନାହିଁ। ଏଇ ଗୋଟିଏ ଜିନିଷ ପାଇଁ ମୁଁ ମାନେ ହ୍ୟୁମାନ୍ ରାଇଟ୍ସକୁ ସାଇଲେନ୍ସ ରୁହେ ଯେ ନା, ଯେତେବେଳେ ଅଧିକା ବଢ଼ିଯାଏ ଗୋଟେ ଲୋକଙ୍କର ମାନେ କ୍ୟାରେକ୍ଟରଟା ଗୋଟେ ଖରାପରେ, ସେଇଠୁ ଆଉ ତାକୁ କ୍ଷମା କରିବାର କୌଣସି ଆବଶ୍ୟକ ନାହିଁ ସେଇ ଲୋକମାନଙ୍କୁ। ଆଉ ମୁଁ ବହୁତ ଦୁଃଖିତ ସେ ପରିବାର ପାଇଁ ଆଉ ସେ ଝିଅ ପାଇଁ। ଆଜି ବି ମୁଁ ବହୁତ ଦୁଃଖିତ ଅଛି। ଏଇଭଳିଆ ଟାଇପ୍ର ଗୋଟେ କାମଟା କରିଛନ୍ତି, ମୁଁ ବହୁତ ଦୁଃଖିତ ଅଛି ତାଙ୍କ ପାଇଁ।
ନିହାତି ଭାବରେ ଆମ ପୁରା ଦେଶକୁ ଥରେଇ ଦେଇଛି ଏ କଥା। ତେବେ ଯେତେବେଳେ ହ୍ୟୁମାନ ରାଇଟ୍ସ କଥା ଆସୁଛି, ଆମେ ଲୋକଙ୍କ ପାଇଁ ଯେତେବେଳେ କାମ କରିବା ପାଇଁ ଚାହୁଁଛୁ ବା ଜଣେ ନ୍ୟାୟ ପାଇବା ପାଇଁ ଚାହୁଁଛି, ସେ ଆପଣଙ୍କ ପାଖରେ ପହଞ୍ଚିବାର ମାଧ୍ୟମ କଣ?
ଆପଣ ମାଧ୍ୟମ ଶୁଣିକିରି, ଆମର ଫ୍ରେଣ୍ଡ ସର୍କଲ ବହୁତ ଭଲ ଅଛି। କିଛି ଲୋକ ଶୁଣିକିରି ଆସୁଛନ୍ତି, କିଛି ଲୋକ ଖୋଜିକିରି ଆସୁଛନ୍ତି, ଆଉ ବହୁତ ଲୋକ ମଧ୍ୟ ମାନେ ଆମର ଏ ଯେଉଁ ମଲ୍ଟିମିଡ଼ିଆର ଆମର ଫୋନ୍ ମୋବାଇଲ ମାଧ୍ୟମରେ, ଫେସବୁକ୍ରେ ହଉ କି ଇନଷ୍ଟାରେ ହଉ, ଏସବୁ ଜିନିଷ ଦେଖିଲା ପରେ ଆମର କେସ୍ ଯାକ ଆମେ ଯେତେବେଳେ ଫେସବୁକ୍ରେ ଛାଡ଼ୁଛୁ, ସେମାନେ ଜାଣୁଛନ୍ତି ହଁ, ଆ ପାଖକୁ ଗଲେ ଆମେ ହୁଏତ କିଛିଟା ସାହାଯ୍ୟ ପାଇପାରୁ। ସେଇଥିରୁ 50% ଲୋକ ଆମର ସେଇଥିରୁ ମଧ୍ୟ ଆସୁଛନ୍ତି, ନା ଏ ଲୋକ ପାଖକୁ ଆମେ ଯିବୁ ଆଉ ଏଇ ଦୁଃଖଟା ଜଣାଇବୁ, ଯାହାଫଳରେ ସେ ଯଦି ଆମକୁ କିଛି ସାହାଯ୍ୟ କରିପାରିଲେ ବହୁତ ଭଲ ହେବ।
ହଉ, ଆପଣ କେମିତି ଗୋଟେ କେସ୍କୁ ଯାଚାଇ କରନ୍ତି ଯେ ଏଇଟା ଠିକ କି ଭୁଲ ବୋଲି? ଯାଞ୍ଚ କେମିତି କରନ୍ତି?
ଯାଞ୍ଚ ଦେଖନ୍ତୁ, ପ୍ରଥମେ ତ ଆମେ ତାଙ୍କର କଥାଟାକୁ ମନ ଧ୍ୟାନ ଦେଇ ଶୁଣିବାକୁ ପଡ଼ିବ। ଆମ ଲାଇଫରେ ମଧ୍ୟ ଏମିତି 2 ଜଣ ଲେଡି ଆସିଥିଲେ, ଯୋଉଟାକି ମିଛ ପ୍ରହସନ କରିକି ଆମ ପାଖକୁ ଆସିଥିଲେ, ଯୋଉଟାକି ଆମକୁ ଭାରି ପର ମୁହୂର୍ତ୍ତରେ ବହୁତ ଖରାପ ଲାଗିଲା ଯେ ଆମେ ତାଙ୍କୁ ସପୋର୍ଟ କରୁଥିଲୁ କହିକି। ଗୋଟେ ଆମେ ଦୁଇଟା ମୁଁ ଏକ୍ଜାମ୍ପଲ୍ ଦଉଛି। ଗୋଟେ ଝିଅ ଆସିଥିଲେ ଯେ ମୋ ସ୍ୱାମୀ ତାଙ୍କ ପୁଅକୁ ଦେଖା କରେଇ ଦଉନା, 3-4 ବର୍ଷ ହେଲାଣି ଅଛି, ଆଉ ମୋତେ ମୋ ସ୍ୱାମୀ ସେ ମୋ ପୁଅକୁ ଦେଖା କରେଇ ଦଉନାହାନ୍ତି। ମୁଁ କହିଲି ଏଇଟା ତ କିଛି ନାହିଁ, ଆପଣଙ୍କର ବି ରାଇଟ୍ସ ଅଛି ଦେଖା କରିବା ପାଇଁ। ଆମେ ତା ସହିତ ବି ଗଲୁ, ବ୍ରହ୍ମପୁର ଗଲୁ, ତାଙ୍କ ହଜବେଣ୍ଡ ପାଖକୁ ଗଲୁ। ହଜବେଣ୍ଡ ଯେତେବେଳେ ଦେଖା ହେଲେ, କହିଲେ ଆଜ୍ଞା ମୁଁ ତ ମନା କରିନି କେବେ ଦେଖିବା ପାଇଁ, ମୋ ପୁଅ ଅଛି, ତାଙ୍କୁ କୁହନ୍ତୁ ଦେଖା କରିବା ପାଇଁ। ତାପରେ ତାଙ୍କ ହଜବେଣ୍ଡ ମୋତେ ଛାତ ଉପରକୁ ଡାକିଲେ, କହିଲେ ଟିକେ ଆପଣଙ୍କ ସହିତ କଥା ହେବି। ମୁଁ ଛାତ ଉପରକୁ ଗଲି। ଗଲା ପରେ ସାର୍ ଏଇ କ'ଣ କହିଛନ୍ତି? ମୁଁ କହିଲି ଆପଣ ତାକୁ ଦେଖା କରେଇ ଦଉନାହାନ୍ତି, ଆପଣ ତା ସହିତ ରହୁନାହାନ୍ତି। କହିଲା ସାର୍ ଏଇଆ କହିଲେ, ଆଉ କିଛି କହିନାହାନ୍ତି? ମୁଁ କହିଲି ନା, ଆଉ କିଛି କହିନାହାନ୍ତି। କହିଲେ ଆଜ୍ଞା ସିଏ ଘରକୁ ତାରେ ସେ ଯାଇଛି ଯେ ମୁଁ ନଥିଲା ବେଳେ ଗୋଟେ ପୁଅଟାକୁ ଆଣିକି ସେ ଘର ଭିତରେ ଫସାଏ, ଆଉ ଯେତେବେଳେ ମୁଁ ରେଡ୍ ହ୍ୟାଣ୍ଡ ଧରିଲି, ସେ ଖଟ ତଳେ ଥିଲା, ଆଉ ମୁଁ ତାକୁ ରେଡ୍ ହ୍ୟାଣ୍ଡ ଧରିଲି। ଧରିଲା ପରେ ମୁଁ ତାକୁ କହିଲି ଯେ ମୁଁ ତାକୁ ବାଡ଼ାବାଡ଼ି କିଛି କରିନି, ମୁଁ କହିଲି ତୁ ଏଠୁ ପଳେଇ ଯା, ଏ ବିଷୟରେ ମୋର ଗୋଟେ ପୁଅଟା ଅଛି, ତୁ ଗୋଟେ ବାହାର ପିଲାଟାକୁ ବାରମ୍ବାର ଡକଉଛୁ, ମାଲିକ ମୋତେ ବାରମ୍ବାର କହିସାରିଲାଣି, ଆଉ ତୁ ପଳେଇ ଯା। ସେଇଠୁ ମୁଁ ଦେଖିଲି ଯେ ଝିଅମାନଙ୍କୁ ହଠାତ୍ ଆମେ ଯେଉଁ ବିଶ୍ୱାସ କରିଦେଉଛୁ ନା ଏ ଝିଅ ଠିକ୍ କହୁଥିବ, ଝିଅମାନଙ୍କୁ ଆମେ ପ୍ରାୟୋରିଟି ଦେଇକି ଭାବୁଛୁ ସେମାନେ ଅସହାୟ ଇଏ ଟାଇପ୍ର ଭାବୁଛୁ, ଏଇଟା ଭାବିବାଟା ଆମର ବହୁତ ବଡ଼ ବୋକାମି।
ଆଉ ଗୋଟେ ଝିଅ ଜଗତସିଂହପୁରର, ସେ ଝିଅ ମାନେ ସେ ହେଉଛି ଗୋଟେ ଆକ୍ଟିଂ ମାଷ୍ଟର ଯାହାକୁ କହିବେ ଆପଣ। କାନ୍ଦିବା, ଏସବୁ ଜିନିଷ ଅଭିନୟ କରିବା, ଇନଷ୍ଟାରେ କାନ୍ଦିକିରି ରିଲ୍ କରି ଛାଡ଼ିବା, ମାନେ ଗୋଟେ ଅଭିନୟ। ସେ ଗୋଟେ ମ୍ୟାରେଜ୍ ହେଲା ପରେ ମଧ୍ୟ ଗୋଟେ ପୁଅ ସହିତ, ଭଦ୍ରକର ଗୋଟେ ପୁଅ ସହିତ ରିଲେସନରେ ମାନେ ବାହା ହେବ କହିଲା। ଏଭେନ୍ କି ତାକୁ ତାଠୁ 2 ଲକ୍ଷ 3 ଲକ୍ଷ ଟଙ୍କା ଅଲରେଡ଼ି ନେଇ ଆସିଯାଇଛି, ସେତେବେଳକୁ ନେଇ ଆସି ସାରିଲାଣି ସେ। କିନ୍ତୁ ପର ମୁହୂର୍ତ୍ତରେ ସେ ଝିଅ ଯେତେବେଳେ ଆସିଲା ତାଙ୍କର ଡିଭୋର୍ସ ପାଇଁ, ସାର୍ ଏମିତି କହିଲା, ସେ ମାନେ ବହୁତ ଭଲ ଭଲ କଥା କହିଲା। ଭାବିଲି ମୁଁ ବୋଲି ଗୋଟେ ନିରୀହ ଲୋକ, ତା ବାପା ଗରିବ, ସେଇ ଟାଇପ୍ର ଆକ୍ଟିଂ କରେ, ବାପାଙ୍କର କିଛି ନାହିଁ, ଅମକ ସମ ଗରିବ, ମୁଁ ବହୁତ ଦୁଃଖରେ ଅଛି, ଏଇ ଟାଇପ୍ର ଆକ୍ଟିଂ କରିକି ସେ ଫସାଏ। ଯେତେବେଳେ ତାପରେ ସେ କହିଲା, ସେ ମୁଁ ଯେତେବେଳେ ପଚାରିଲି ସେ ଭଦ୍ରକର ସେ ପିଲାକୁ କାହିଁକି ବାହା ହେଲୁନି, ସେ କହିଲା ସେ ନପୁଂସକ, ଆଉ ସେଥିପାଇଁ ସାର୍ ମୋତେ ବାଧ୍ୟ ହେଇକି ଆମର ପିଲା ଛୁଆ ତ କିଛି ହେବନି, ସେଥିପାଇଁ ମୁଁ ତାକୁ ଛାଡ଼ିଦେଲି। ପର ମୁହୂର୍ତ୍ତରେ 6 ମାସ ପରେ ଯେତେବେଳେ ମୁଁ ସେ ପିଲା ସହିତ ଯେତେବେଳେ ପଚାରିଲି, ସେତେବେଳେ ସିଏ କହିଲା, ସାର୍ ମୋଠୁ ଅଲରେଡ଼ି କେଉଁ କେଉଁ ଆକାଉଣ୍ଟରେ କେତେ ଟଙ୍କା ନେଇଛି ଘର କରିବା ପାଇଁ, 3 ଲାକ୍ସ ପରହାପ୍ସ ବୋଧେ 3 ଲାକ୍ସ ନେଇସାରିଛି। ଆଉ ସେ ଗୋଟେ ବହୁତ ମାନେ ଇମୋସନାଲ ପିଲା, ଯାହାକୁ କହିବେ ଗୋଟେ ମିଡିଲ୍ କ୍ଲାସ୍ର ଗରିବ ପିଲା ସିଏ। ଆଉ ଦୁଃଖ ଲାଗିଲା ତା କଥା ଶୁଣିକିରି। ମୁଁ କହିଲି ତମକୁ ଏହା କହିଥିଲା? କହିଲା ସାର୍ ସବୁ ଜିନିଷ ଯାକ ସେ ମିଛ କହିଛି। ତାପରେ ତାର ହିଷ୍ଟ୍ରି, ତାର ଆଗରୁ ଯେଉଁ ପିଲାଙ୍କ ସହିତ ସବୁ ଏଇସବୁ ଜିନିଷ କରିଥିଲା ତା ବିଷୟରେ ସେ କହିଲା। ସେଇଠୁ ମୁଁ ଦେଖିଲି ଯେ ଝିଅମାନଙ୍କୁ ଆମେ ଏତେଟା ବି ବିଶ୍ୱାସ କରିବା କଥା ନୁହଁ ଯେଉଁ ପର୍ଯ୍ୟନ୍ତ ଆମେ ତାକୁ ଜଜ୍ କରିନେ। ହଠାତ୍ ତାଙ୍କ ଉପରେ ବିଶ୍ୱାସ କରିକି ଯେଉଁ ସାହାଯ୍ୟ ଆମେ ମାନେ ଆମେ ସବୁ ପୁରୁଷମାନଙ୍କର କଥା କହୁଛୁ, ସବୁ ପୁରୁଷମାନଙ୍କର କିଛି ନା କିଛି ୱିକନେସ୍ ଥାଏ। ଆମେ ଯେଉଁ ସାହାଯ୍ୟ ମନୋବୃତ୍ତି ନେଇକି ହଁ ସେ ଗୋଟେ ଗରିବ ପିଲା ତ କରୁଛି ସାହାଯ୍ୟ କରିଦେବା, ସେଇଟା ଆମର ଆକ୍ଚୁଆଲି ବହୁତ ବଡ଼ ଭୁଲ ଥିଲା। ସେଥିପାଇଁ ଆଜି ମାନବ ଅଧିକାରର ଯେଉଁ ଆମ ପୁରୁଷ କମିଶନଟା ନିହାତି ଦରକାର। ଯେହେତୁ ଝିଅ ପିଲା ଏଇ ଯେଉଁ ଫାଇଦାଟା ଉଠଉ ଦେଉଛନ୍ତି, ସେଇଟାକୁ ବନ୍ଦ କରିବାକୁ ପଡ଼ିବ। ସେମାନଙ୍କ ପାଇଁ ଆଉ କିଛି ରୁଲ୍ ଆଣିବାକୁ ପଡ଼ିବ। ଯେହେତୁ ଗୋଟେ ପିଲା ମାନେ ଗୋଟେ ଝିଅ ପାଇଁ ଯେତେବେଳେ ଗୋଟେ ପୁଅ ମରିଯାଉଛି ସେତେବେଳେ କୌଣସି କେସ୍ ନାହିଁ। ଗୋଟେ ଝିଅ ଯେତେବେଳେ ଗୋଟେ ପୁଅ ପାଇଁ ମରିଯାଉଛି ତା ପାଇଁ ବହୁତ କେସ୍ ହେଇଯାଉଛି। ନୋ ଡାଉଟ୍ ଝିଅମାନେ ବହୁତ ମାନେ ଭୋଗୁଛନ୍ତି, ମାନେ ପୁରୁଷଙ୍କ ଅପେକ୍ଷା ଝିଅମାନେ ବହୁତ ଭୋଗୁଛନ୍ତି, କିନ୍ତୁ ପୁରୁଷ ବି ଭୋଗୁଛନ୍ତି। ତା ଅର୍ଥ ନାହିଁ ଯେ ଆମେ ତାଙ୍କୁ କହିବା ନାହିଁ ପୁରୁଷମାନେ ଭୋଗିବାଟା ଆମେ ଛାଡ଼ିଦେବା। ତାଙ୍କର ବି ଗୋଟେ ପୁରୁଷମାନଙ୍କର ବି ଫିଲିଙ୍ଗସ୍ ରହୁଛି, ଗୋଟେ ଝିଅର ଯେମିତି ଫିଲିଙ୍ଗସ୍ ରହୁଛି, ଗୋଟେ ପୁଅ ପିଲାଙ୍କର ମଧ୍ୟ ଫିଲିଙ୍ଗସ୍ ରହୁଛି, ତାଙ୍କର ବି କିଛି ହାର୍ଟ ରହୁଛି। ଆପଣ ଏବେ ରିସେଣ୍ଟଲି ଦେଖିଥିବେ କେତେଟା ପୁଅ ସୁଇସାଇଡ୍ କରିସାରିଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ଆମେ ପ୍ରାୟୋରିଟି ଦେବା ଦରକାର।
ତେବେ ଯେତେବେଳେ ଏତେ କଥା କାମ କରିବା ସମୟରେ ପତି ପାଖରେ ଯିଏ ରହୁଛନ୍ତି ସେ ଆପଣଙ୍କର ଶତ୍ରୁ ପାଲଟୁଛନ୍ତି, ତାକୁ କେମିତି ମ୍ୟାନେଜ କରନ୍ତି?
ମ୍ୟାନେଜ କରୁଛୁ ମାନେ ଆମେ ତାଙ୍କୁ ପ୍ରଥମ କଥା ବୁଝାଉ, ସାର୍ ଏଇ ଲୋକ ମନେକର ଆପଣଙ୍କ କିଛି ପଇସା ଜଣଙ୍କ ପାଖରେ ରହିଯାଇଛି, ଆପଣ ପଇସା ଦେଇ କାଲିର ଇନସିଡେଣ୍ଟଟା ମୁଁ ଆପଣଙ୍କୁ ଯଦି କହିପାରିବି ତ, ଗୋଟେ ଲୋକ କାମ କଲା, ତାର 6 ଲାକ୍ସ ସମଥିଙ୍ଗ ପାଇବାର ଥିଲା, କିନ୍ତୁ ସେ ମାଲିକ ତାକୁ 2 ଲକ୍ଷ ଦେଲା। 4 ଲକ୍ଷ ଯେତେବେଳେ ମାଗିବାକୁ ତା ଘର ପାଖକୁ ଯାଇଛି, ତାଙ୍କୁ ବାଡ଼େଇଲେ, ବହୁତ ବାଡ଼େଇଛନ୍ତି। ଯେତେବେଳେ ରାତିରେ ଆମେ କେସ୍ଟା ଶୁଣିଲୁ, ମୁଁ ନନ୍ଦନକାନନ ଥାନାରେ ଯାଇକି ପୁଣି ତାଙ୍କର ସେଇ ଲୋକ ସହିତ ଏଫଆଇଆର୍ ଦେଲି। ଆଉ ତାଙ୍କୁ ଆମେ ବୁଝାଉ ଯେ ସାର୍ ଗୋଟେ ଲୋକ କାମ କରୁଛି, ଆପଣ ଟିକେ ବୁଝନ୍ତୁ, ତାର କ'ଣ ପାଇବାର ଅଧିକାର ନାହିଁ କି? ତା ଘର ଆପଣଙ୍କର ଯେଉଁ ପଇସାଟା ଦେଲେ ତା ଘରଟା ଚଳେ, ଆପଣ ତା କଥା ମଧ୍ୟ ଟିକେ ଷ୍ଟଡି କରନ୍ତୁ। ଠିକ୍ ଅଛି, ଆପଣ ଦେବେନି କୌଣସି ଗ୍ରାଉଣ୍ଡ କହିବେ ନା ଏଥିପାଇଁ ଆମେ ଦଉନୁ କି ସେ କାମ ଖରାପ ହେଲା, କିଛି ତ ଥିବ ସେଥିରେ କାଟି ଦିଅନ୍ତୁ, କିନ୍ତୁ ତାର ଗୋଟେ ପ୍ରାପ୍ୟ ଯୋଉଟା ଥାଏ ତାଙ୍କୁ ଆମେ ବୁଝାଉ। ବୁଝିଲା ପରେ ହୁଏ 60-70% ଲୋକ ରାଜି ହେଇଯାଆନ୍ତି, ଦେଇ ଦିଅନ୍ତି। ଆଉ 30% କିଛିଟା ଗାଲୁଆ ଥାନ୍ତି ମ୍ୟାଡ଼ାମ୍, ତାକୁ ଆପଣ କହିଲେ ବୁଝେଇ ପାରିବେନି, ସେମାନେ ଥାନା ଫାନାରେ ବୁଝିବେ। ତାପରେ ଆମେ ବାଧ୍ୟ ହେଇକି ଆଇନର ଆଶ୍ରୟ ନେଉ, ଆଇନର ସାହାଯ୍ୟରେ ତାଙ୍କୁ ଦ୍ୱାରସ୍ଥ କରୁ।
ଆପଣଙ୍କର କାମ କରିବାର ପ୍ରୋସେସ ହଉଛି ପ୍ରଥମେ କାଉନସିଲିଂ କରିବେ?
ପ୍ରଥମେ ଆମେ କାଉନସିଲିଂ କରୁ, ବୁଝାଉ ଲୋକଙ୍କୁ। ତାପରେ ଯଦି ଗୋଟେ ଲୋକ ଠିକ୍ ସେ ମାନିଲା, ଠିକ୍ ଅଛି ଆମେ ଏଇଟା ଭୁଲ କରିଛୁ, ଆମେ କେବେ ଚାହୁଁନୁ କି କୌଣସି ଲୋକଙ୍କୁ ମିଡ଼ିଆ ସାମ୍ନାକୁ ଆଣିବା ପାଇଁ, ତାଙ୍କର ଅଧିକାର ଅଛି, ତାଙ୍କର ସ୍ୱତନ୍ତ୍ରତା ଅଛି, ଆମେ ଚାହୁଁନୁ ସାର୍ ଏଇ ଜିନିଷ ହେଇଛି, ସାର୍ ଆପଣ ଟିକେ ଯଦି ଦୟାପୂର୍ବକ ହେବେ ସାର୍ ଏଇଟା ଦେଇପାରିବେ, ଆମେ ବହୁତ ଖୁସି ହବୁ। କିଛିଟା ଲୋକ ମାନନ୍ତି କି ନାଇଁ ଆକ୍ଚୁଆଲି ଆମକୁ ଠିକ୍ ଲାଗିଲା, ଏ ଲୋକଟା ଆମକୁ ଠିକ୍ ରାସ୍ତାରେ ନେଉଛି, ବୁଝିଯାଆନ୍ତି ସେମାନେ, ଦେଇଦିଅନ୍ତି। ଆଉ କିଛିଟା ଲୋକ ମ୍ୟାଡ଼ାମ୍ ଆପଣ ଯାହା କରିବା କଥା କରନ୍ତୁ, ମୋର ଥାନା କିଛି କରିପାରିବନି, ଏଇସବୁ ଜିନିଷ କୁହନ୍ତି। ଆଉ କ'ଣ କରିବା, ତାଙ୍କୁ ଆମେ ବାଧ୍ୟ ହେଇକି ଆଇନ ରାସ୍ତାଟା ଦେଖାଉ।
ତେବେ ବାଂଲାଦେଶରେ ଯାହା ଇସ୍ୟୁ ହେଲା ତାକୁ ନେଇକି ହିନ୍ଦୁ ମୁସଲିମ ଯୋଉ କନସେପ୍ଟ ଆଗକୁ ଆସୁଛି, ବର୍ତ୍ତମାନ ଯୋଉମାନେ ବାଂଲାଦେଶରୁ ଭାରତରେ ଆସିକି ବେପାର କରୁଛନ୍ତି ସେମାନଙ୍କୁ ନେଇକି କିଛି ଭିଡିଓ ଭାଇରାଲ ହଉଛି, ସେ ସମ୍ପର୍କରେ କଣ କହିବେ?
ଦେଖନ୍ତୁ, ମୁଁ ତ କହିବି ପ୍ରଥମେ କୌଣସି ପ୍ରକାର ହାତ ଉଠାଇବାଟା ଆମର ନିୟମ ନାହିଁ। ସେମାନେ ଆମକୁ କ'ଣ କଲେ ସେପଟେ ଆଇନ ଚାଲିଛି, ଆଇନ ସେ ବାଟେ ଚାଲୁଛି, କିନ୍ତୁ ଆମେ ଯଦି ଆଜିକା ଡେଟ୍ରେ ଆରମ୍ଭ କରିଦେବା ତାହେଲେ ଏମିତି ଗୋଟେ ଦିନ ଆସିବ ଏଇ ରାଜ୍ୟରୁ ସେଇ ରାଜ୍ୟକୁ କୌଣସି ଲୋକ ଯାଇପାରିବେନି, ସେଇ ରାଜ୍ୟରୁ ଏ ରାଜ୍ୟକୁ କୌଣସି ଲୋକ ଯାଇପାରିବେ। ମୁଁ କାଲି ଜଷ୍ଟ ଗଲାବେଳେ ଶୁଣୁଥିଲି, ଆମର ସେ ଗୋଟେ ନନ୍ଦନକାନନ ଯେତେବେଳେ ଓଲା କରିକି ଯାଉଥିଲି, ସେ ଡ୍ରାଇଭର କହିଲେ ଯେ ଆମର ଓଲ୍ଟାଉନର ଗୋଟେ ଡ୍ରାଇଭରକୁ କାଲକାଟାରେ ହାଣି ଦେଇଛନ୍ତି ଏଇ ରିଜନ୍ ପାଇଁ। ଆମେ ଆଜି ଯେକୌଣସି ମାନେ ଲୋକ ଆସୁଛନ୍ତି ବାଂଲାଦେଶୀ, ଆମେ ତ ଜାଣିନେ ସେ ବାଂଲାଦେଶୀ କ'ଣ, ଆମେ ମେଦିନୀପୁର ଆସୁଛନ୍ତି, ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ଆମେ କିନ୍ତୁ ତାଙ୍କୁ ଗୋଟେ ବାଂଲାଦେଶୀର ଆଖ୍ୟା ଦେଇକି ମଧ୍ୟ ତାଙ୍କୁ ବାଡ଼େଇ ଦେଉଛନ୍ତି, ପିଟୁଛନ୍ତି। ଏମାନେ ନ କରନ୍ତି କାହିଁକି? ଆମର ଭାଇ ଓଡ଼ିଶାରେ ଓଡ଼ିଶାର 30-40% ଲୋକ କାଲକାଟାରେ ବି ରହୁଛନ୍ତି।
ସେମାନେ ଆହୁରି ପ୍ରୋବ୍ଲେମ। ଯେହେତୁ ବାଂଲାଦେଶର ଇସ୍ୟୁଟାକୁ ସେ ଇସ୍ୟୁରୁ ତାଙ୍କୁ ସଲ୍ଭ କରିବାକୁ ଦିଆଯାଉ। ଯଦି ଆମକୁ ଆମର ଭାଇମାନେ କିଛି ଅସୁବିଧାରେ ପଡ଼ିଛନ୍ତି, ତାଙ୍କୁ ସେଇଠୁ ଉଠେଇକି ଆମେ ନେଇ ଆସିପାରିବା। କିନ୍ତୁ ତା ଅର୍ଥ ନାହିଁ ଯେ ସେମାନଙ୍କୁ ଯେଉଁ ବାଂଲାଦେଶୀ ନଥାଇକି ଆମେ ତାଙ୍କୁ ବାଡ଼ଉଛୁ କି ପିଟୁଛୁ, ଏଇଟା ଆକ୍ଚୁଆଲି ଠିକ୍ ନୁହଁ। ଯାହା ବି ହେଉଛି ମ୍ୟାଡ଼ାମ୍, ପଲିଟିକ୍ସ ଥ୍ରୋରୁ ହେଉଛି। ପଲିଟିକ୍ସଟାକୁ ପଶାଇ ଦିଅନ୍ତୁ। ଯଦି ଆମର ଆଜି ଗୋଟେ ଦେଶର, ଓଡ଼ିଶା ରାଜ୍ୟର ଗୋଟେ ବାଉଣ୍ଡ୍ରି ଥାନ୍ତା କି କୌଣସି ଅଣ ଓଡ଼ିଆ ଭିତରେ ପ୍ରବେଶ କରିପାରିନଥାନ୍ତେ। ପ୍ରଥମେ ଆମକୁ ସେୟାକୁ ଦେଖିବାକୁ ପଡ଼ିବ ଯେ କାହିଁକି ଲୋକ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି। ରୋଜଗାର ଗୋଟେ ଜିନିଷ ଅଛି, ମାନେ ଏଭ୍ରି ସିଟିଜେନ୍, ଗୋଟେ ଇଣ୍ଡିଆର ନିୟମ ଅଛି, ଯିଏ ଯୋଉଠି ଯାଇକି ବସତି ସ୍ଥାପନ କରିପାରିବ, that ବି ଇଣ୍ଡିଆରେ। କିନ୍ତୁ ବାହାର ଇଏରୁ ଆସିକି ହଠାତ୍ ବାଂଲାଦେଶୀ ଏସବୁ ଜିନିଷ ଆସିଲା ପରେ ତାଙ୍କୁ ଗୋଟେ ବାଉଣ୍ଡ୍ରି ଦରକାର ଥିଲା ଯେ କାହିଁକି ଆସୁଛ, କ'ଣ ପାଇଁ। ଆପଣ ଦେଖନ୍ତୁ, ଏ ଯେଉଁ ପଲିଟିକ୍ସ ପାଇଁ ଆପଣଙ୍କର ବାଂଲାଦେଶରେ 60-70% ଆଧାର କାର୍ଡ଼ ନେଇସାରିଲେଣି। ଆଉ ତାଙ୍କୁ ଏବେ ଆପଣ କ'ଣ କହିବେ ନା ତମେ ସିଟିଜେନ୍ ନୁହଁ ଓଡ଼ିଶାର, ତମେ ଯାଅ, କହିପାରିବେ? କହିପାରିବେନି। ଇସ୍ୟୁଟା କୋଉଠି ହେଉଛି? ଇସ୍ୟୁଟା ପଲିଟିକ୍ସ ଥ୍ରୋରୁ ହେଉଛି। ଆମେ ତାକୁ ଆଗେ ରୋକିବାକୁ ପଡ଼ିବ। ମାନେ ଡାଟି ପଲିଟିକ୍ସଟାକୁ ଆମେ ଘୃଣା କରିବାକୁ ପଡ଼ିବ। କିନ୍ତୁ ବାଂଲାଦେଶର ଯେଉଁ ଜିନିଷ କରୁଛନ୍ତି, ହିନ୍ଦୁ ପ୍ରତି ଯେଉଁ ବାଡ଼ୁଛନ୍ତି, ଆଉ ଏଇଟା ବହୁତ ଘୃଣ୍ୟ କାମ, ଏଭଳିଆ କରିବା କଥା ନୁହଁ। ଯେହେତୁ ସଂସ୍କୃତି ସଂସ୍କାର ଦୁଇଟା ଜିନିଷ ସେମାନେ ଶିଖିପାରିଲେନି, ଯାହାକୁ ଆମର ଏଇଠି ଇଣ୍ଡିଆରେ ଯେଉଁ ସଂସ୍କାରଟା ଅଛି, ଅଲଗା ଦେଶରେ ମ୍ୟାଡ଼ାମ୍ ସେ ସଂସ୍କାରଟା ନାହିଁ, ଯାହାଫଳରେ ଆଜି ସେଭଳିଆ ସେ କ୍ରୂରତା ଦେଖାଉଛନ୍ତି।
ଆମର ସଂସ୍କାର ଅଛି, ସେଥିପାଇଁ ଆମେ କ'ଣ କରିଛେ ନା ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ପୋଷ୍ଟ ଦେଖିବାକୁ ମିଳୁଛି ଯେ ଧର୍ମ ସୁରକ୍ଷା ପାଇଁ ହିନ୍ଦୁ ଧର୍ମ ସୁରକ୍ଷା ପରିଷଦ ସଂଗଠନ, ଏହାର କେତେ ଆବଶ୍ୟକତା ରହିଛି ବୋଲି ଆପଣଙ୍କୁ ଲାଗେ?
ହିନ୍ଦୁ ଧର୍ମ ଦେଖନ୍ତୁ, ସବୁ ଧର୍ମକୁ ତ ଆମେ ପ୍ରାୟୋରିଟି ଦେବାକୁ ପଡ଼ିବ। ଯେଉଁ ଧର୍ମ ଯିଏ ଆସିଛି ତାଙ୍କୁ ସେମାନେ ଦେଖନ୍ତୁ, ଏଇଟା ଗୋଟେ ବିଲିଫ, ଗୋଟେ ମିରାକଲ। ଯଦି ଆପଣ ଖ୍ରୀଷ୍ଟିଆନ ଲୋକ କିଛି ଯୀଶୁକୁ ପୂଜା କଲା ପରେ କିଛି ମିରାକଲ ଦେଖିଲେ, ସେମାନେ ଭାବିଲେ ଯୀଶୁ ଭଲ। ଆମେ ଦେଖିଲୁ ଆମ ଭଗବାନଙ୍କର କିଛି ମିରାକଲ ଅଛି, ଆମେ ବି ହିନ୍ଦୁ ଧର୍ମକୁ ଗ୍ରହଣ କଲୁ। ସେଥିପାଇଁ ଯିଏ ଯାହା ଧର୍ମକୁ ସମ୍ମାନ ଦେବା ଦରକାର। କିନ୍ତୁ ତା ଅର୍ଥ ନାହିଁ ଯେ ଆମେ ଧର୍ମକୁ ଆକ୍ଷେପ କରିକିରି କିଛି କହିବା, ସେଇଟା ଭୁଲ ଧାରଣା। ଆଉ ଓଡ଼ିଶା ମ୍ୟାଡ଼ାମ ଗୋଟେ ଏମିତି ରାଜ୍ୟ, ଆପଣ ଦେଖନ୍ତୁ, ଆଜି କାଲକାଟାରେ ଗୋଟେ ଇସ୍ୟୁ ଆପଣ ପ୍ରଥମେ କହିଲେ ସେ ଝିଅ ପାଇଁ, ଆମର ଏଠି ହଜାର ଲୋକ କ୍ୟାଣ୍ଡେଲ ଧରି ବାହାରିଲେ। ଆମର ଓଡ଼ିଶାରେ ବି ଇସ୍ୟୁ ହେଇଛି ସେଭଳିଆ ଝିଅ। ଆପଣ କୌଣସି ଷ୍ଟେଟ୍ରେ ଦେଖିଛନ୍ତି କି ଓଡ଼ିଶାର କୌଣସି ଝିଅ ନାରୀ ହେଲା ପରେ ବାହାର ରାଜ୍ୟରେ କେବେ କ୍ୟାଣ୍ଡେଲ ଧରିଛନ୍ତି ଓଡ଼ିଶା ଝିଅ ପାଇଁ? ଗୋଟିଏ ଥର କୁହନ୍ତୁ, କେବେ ଦେଖିଛନ୍ତି? କେବେ ଦେଖିନଥିବେ। ଏଇଟା ହେଉଛି ସଂସ୍କାର ମ୍ୟାଡ଼ାମ। ଆମର ଓଡ଼ିଶା ସହାନୁଭୂତି ରଖୁଛି। ଓଡ଼ିଶାର ସଂସ୍କାର, ଓଡ଼ିଶାର କଳା କାରୁକାର୍ଯ୍ୟ, ଓଡ଼ିଶାର ସଂସ୍କୃତି ଭଳିଆ କୋଉଠି ଦେଶ ନାହିଁ। ଆମେ ସମସ୍ତେ ସମସ୍ତଙ୍କ ପାଇଁ ଦୁଃଖୀ ହେଇପାରିବା, କିନ୍ତୁ ଓଡ଼ିଶାର ଦୁଃଖ ପାଇଁ କିଏ ଦୁଃଖୀ ହେଇପାରିବେନି। ଏଇ ହେଉଛି ସେ ରାଜ୍ୟର ମହାନତା, ଏଇ ଓଡ଼ିଶା। ସେଥିପାଇଁ ଆମେ ଗର୍ବିତ ଯେ ଓଡ଼ିଶାରେ ଆମେ ଅଛୁ। ସେଥିପାଇଁ ଓଡ଼ିଶାକୁ ଓଡ଼ିଶାରେ ରହିବା ପାଇଁ ଲୋକ ପସନ୍ଦ କରନ୍ତି ଯେ ଏଇଠି ଗୋଟେ ସାଂସ୍କୃତିକ ମାନେ କାର୍ଯ୍ୟଠୁ ଆରମ୍ଭ କରି ସଂସ୍କାର ଶିଖିବା ହଉ କି ଗଣ୍ଡଗୋଳ ନଥାଇକି, ମାନେ ବହୁତ ଡିସିପ୍ଲିନ ମାନେ ରାଜ୍ୟ। ଆଜିକା ଡେଟ୍ରେ ଓଡ଼ିଶା ବହୁତ ଡିସିପ୍ଲିନ ରାଜ୍ୟ।
ବହୁତ ଗାରିମାପୂର୍ଣ୍ଣ କଥାଟା କହିଲେ ଯେ ଆମେ ସମସ୍ତଙ୍କ ଦୁଃଖରେ ଦୁଃଖୀ ହଉ, କିନ୍ତୁ ଆମ ଦୁଃଖ ବେଳକୁ କେହି ଦୁଃଖୀ ହେବେ ନ ହେବେ ସେଟା ତାଙ୍କ ଡିସିସନ। ଏ ସବୁ କଥା ଭିତରେ ଆପଣ ସାଧାରଣ ଲୋକ ଯିଏ ଅଟୋ ଚଲାଉଛି, ରିକ୍ସା ଚଲାଉଛି, ଯିଏ ଅଧିକାର, ମାନବ ଅଧିକାର ଶବ୍ଦଟିଏ ମଧ୍ୟ ଭଲରେ ଜାଣିନି, ତାଙ୍କୁ କ'ଣ କହିବେ?
ନା, ଆମେ ତ କହୁଛୁ, ସେମାନେ ଦେଖନ୍ତୁ, ଆମର ପ୍ରୋଗ୍ରାମ ଦେଖନ୍ତୁ, ଆପଣଙ୍କ ଥ୍ରୋରେ ଏ ଜିନିଷ ଦେଖନ୍ତୁ କି ଆମେ ଯେକୌଣସି ଜିନିଷ କାମ କରୁଛୁ, ସବୁବେଳେ ରାଇଟ୍ସ ପାଇଁ କରୁଛୁ। ଆମେ ଯେତେବେଳେ ବି ମଣିଷ ମାନବ ଅଧିକାର ପାଇଁ ଆମେ ଯେତେବେଳେ ଯୋଉଠି କେସ୍ ପାଇଁ ଯାଉଛୁ, କାହା ପାଖରେ ବି ଠିଆ ହେଉଛୁ, ମାନବ ଅଧିକାର ପାଇଁ ଲଢୁଛୁ। ଆଉ ସେ ଲଢ଼ିବା ପାଇଁ ବି ଦିଆଯାଉ। ଆମେ ତା ଅର୍ଥ ନାହିଁ ଯେ ଖାଲି ମାନବ ଅଧିକାର ପାଇଁ ଲଢୁଛୁ। ଆଜିକା ଡେଟ୍ରେ ଆମେ ଆଉ ଗୋଟେ ବି ସାମିଲ କରୁ, ଗୋଟେ ଆନିମଲ୍ସ ପାଇଁ ମଧ୍ୟ ଆମେ ଲଢ଼ିବାକୁ ଚେଷ୍ଟା କରୁଛୁ ଆଉ କରିବୁ ବି ଆଗକୁ। କାହିଁ ଅଧିକାର ଆମର ବି ଯେମିତି ବଞ୍ଚିବାର ଇଚ୍ଛା ଅଛି, ସେମାନଙ୍କର ବି ଗୋଟେ ଆନିମଲ୍ସ ମାନଙ୍କର ବି ବଞ୍ଚିବାର ଇଚ୍ଛା ଅଛି। ତାଙ୍କ ପାଇଁ ବି ଆମେ ଚେଷ୍ଟା କରିଛୁ, ମାନେ ଗୋଶାଳା ଗୋଟେ କରିଛୁ। ଯେକୌଣସି ଦେଖନ୍ତୁ, ସବୁ ମାନେ ଯେତିକି ଗାଈ ଗୋରୁ ଯିଏ ବି ହେଲେ, ଆକ୍ସିଡେଣ୍ଟ ହେଲେ, କିଏ ଭଲ ଗାଈକି ଆଣିକି ଯୋଉଟା ବୁଲା ହଉଛି ତାକୁ ଆଣିକି ବିଏମସି ଫିଏମସି ରଖିଦଉଛି। କିନ୍ତୁ ଯେକୌଣସି ହ୍ୟାଣ୍ଡିକ୍ୟାପ୍ ହେଇଗଲେ କି ଆକ୍ସିଡେଣ୍ଟାଲ କେସେସ୍ ତାଙ୍କୁ ସେ ଉଠଉନି। ଆମେ ସେଥିପାଇଁ କ'ଣ କଲୁ, ଗୋଟେ ଗୋଶାଳା କଲୁ ଯେ ସେମାନଙ୍କୁ ଆଣିକି ରଖିବୁ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍, ମାନେ ଆକ୍ସିଡେଣ୍ଟାଲ କେସେସ୍ ଯାକୁ ଆମେ ସେଇଭଳିଆ ମାନେ ଗାଈ ଗୋରୁକୁ ଆଣିକି ରଖୁଛୁ, ତାଙ୍କୁ ଟ୍ରିଟ୍ କରୁଛୁ। ଭଲ ହେଲା ପରେ ତାଙ୍କୁ ଛାଡ଼ୁଛୁ। ଯଦି ବି ଭଲ ନ ହଉ, ଯୋଉ ପର୍ଯ୍ୟନ୍ତ ସେ ବଞ୍ଚିଛି ଆମେ ତାଙ୍କୁ ଖାଇବା ପିଇବାକୁ ଦେଇକି ରଖୁଛୁ। ମଣିଷର ଯେମିତି ଅଧିକାର ଅଛି, ଗୋଟେ ପଶୁପକ୍ଷୀ ମାନଙ୍କର ବି ସମସ୍ତଙ୍କର ଅଧିକାର ଅଛି। ଆମେ ବଞ୍ଚ ଆଉ ସମସ୍ତଙ୍କୁ ବଞ୍ଚିବାକୁ ଦିଅ, ଆମର ମୋଟୋ ହେଉଛି ଏଇଆ।
ବହୁତ ସୁନ୍ଦର କଥା କହିଲେ, ଆମେ ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚିବାର ସୁଯୋଗ ଦେବା। ଆପଣ ଆମକୁ ସମୟ ଦେଲେ, ଏତେ ସୁନ୍ଦର କଥା କହିଲେ, ଯାହା ମଣିଷଟିଏ ଜୀବନରେ ବାଟ ଚାଲିବା ପାଇଁ ନିହାତି ଦରକାର, ମାନବ ଅଧିକାର। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ଆପଣ ଯେଉଁ କାମ କରୁଛନ୍ତି, ଆପଣଙ୍କର ଯାହା ମୋଟିଭ ରହିଛି ତାହା ସଫଳ ହଉ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖା ହବ ଜଣେ ନୂଆ ଅତିଥିଙ୍କ ସହିତ କିଛି ନୂଆ କଥା। ନମସ୍କାର।